ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ତ ଜନ୍ମାଷ୍ଟମୀ ପାଇଁ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଏବେ ଟାଇମ୍ ଆସିକି ହେଇଗଲାଣି 4ଟା। ସକାଳୁ ମୋର ଯେହେତୁ ପୁରା କାଷ୍ଟା ଉପାସ, ପାଣି ଫାଣି ବି ମୁଁ ଏତେବେଳେ ଯାଏଁ ପିଇନି। 5ଟା ବାଜିଗଲାଣି ଅଲରେଡ଼ି, 5ଟା, 5:30। ତ ମୁଁ ରୋଷେଇବାସ ସବୁ ସକାଳୁ ସରିଗଲା ପରେ ପୋଛାପୋଛି ପୁଣି ଥରେ କରିକି ଏବେ ଜଷ୍ଟ ଚୂଡ଼ା ଘଷା କରିବା ପାଇଁ ପ୍ରିପାରେସନ୍ ଚଲେଇଛି। ତ ଚାଲନ୍ତୁ, ଆଜି କେମିତି କ'ଣ ମୋ ଦିନଟା କାଟୁଛି ଚାଲନ୍ତୁ ଦେଖେଇବି। କେମିତି କ'ଣ ଚୂଡ଼ା ଘଷା ସହିତ ପୁଣି ଡାଲମା ବନେଇବାର ଅଛି, ତ ବନେଇକି ଆପଣଙ୍କ ସହିତ କଥା ହେଉଛି। ତ ମୁଁ ଏଠି ଚୂଡ଼ା ହେଲା ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି। ତାପରେ ଏଠି ନଡ଼ିଆ, କିଛି ନଡ଼ିଆ, ଏଠି ଆମର ରହିଲା ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ, ଯେହେତୁ ମୁଁ କହିଥିଲି ଚୂଡ଼ା ଘଷା ବନେଇବି। ଆଉ ଏଠି ରହିଲା ଆମର ଗୁଡ଼। ଯେହେତୁ ବାବା ଅଛନ୍ତି, ବାବା ଖାଇବେ ଆମର, ତ ସେ ସୁଗାର ପେସେଣ୍ଟ, ସେ ଚିନି ତାଙ୍କୁ ଆଭଏଡ଼, ତ ତାଙ୍କ ପାଇଁ ମୁଁ ଗୁଡ଼ରେ ଆଜି ଚୂଡ଼ା ଘଷା ବନେଇବି। ଆଉ ରହିଲା ଘିଅ। ବାସ୍, ଏଇ ଜିନିଷ କରିସାରିଲା ପରେ ଲାଷ୍ଟକୁ ଆମେ ଘିଅ ଦେଇକି ଚାଲନ୍ତୁ ବନେଇବା ଆମର ଜନ୍ମାଷ୍ଟମୀରେ ଠାକୁରଙ୍କୁ ଭୋଗ କରିବା ପାଇଁ ଚୂଡ଼ା ଘଷା। ତ ମୁଁ ଏଇ ଥାଳିରେ ଯେହେତୁ ଚୂଡ଼ା ଘଷାଟି ବନେଇବି, ତ ସେଥିପାଇଁ ମୁଁ ଥାଳିରେ ଟିକେ ନଡ଼ିଆ ଆଉ ଗୁଡ଼ ନେଇଯାଇଛି। ତାକୁ ଆମେ ଭଲ କେବେ ଘଷିଦେବା। ଗୁଡ଼ରୁ ପୁରା ଗୁଡ଼ ଆଉ ନଡ଼ିଆ ଯେମିତି ଏକାଠି ପୁରା ହେଇଗଲା ପରେ ତାପରେ ଆମେ କ'ଣ କରୁଛୁ ଦେଖାଉଛି। ଦେଖିପାରୁଥିବେ, ଏଠି ଚୂଡ଼ା, ଏ ସରି, ଗୁଡ଼ ଆଉ ନଡ଼ିଆ ପୁରା ଭଲକି ମିକ୍ସ ହେଇ ଆସିଲାଣି। ତ ଏବେ ଆମେ ଆ ଦେହରେ ଟିକେ ଟିକେ କରି ଚୂଡ଼ା ଆଡ଼୍ କରିବା। ଚୂଡ଼ା ଗୁଣ୍ଡ ଆଡ଼୍ କରି ତାକୁ ପୁଣି ଥରେ ଭଲକି ଘଷି ନେବା। ଦେଖିପାରୁଥିବେ, ଏବେ ଚୂଡ଼ା ଘଷା ଟିକେ ଏମିତି ଦେଖାଯାଉଛି। ଚୂଡ଼ା ଆଉ ଚୂଡ଼ା ଗୁଣ୍ଡ, ଆମର ଗୁଡ଼ ଆଉ ନଡ଼ିଆ ପୁରା ଭଲକି ମିକ୍ସ ହେଇଯାଇଛି। ତ ଏବେ ଆମେ ରଖିଥିବା, ଆଗରୁ ରଖିଥିବା କରିକି ଯେଉଁ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ତା ଦେହରେ ଦେଇଦେବା। ତ ଭଲ ଫ୍ଲେଭର୍ ଆଉ ସ୍ମେଲ୍ ଆସିବ। ଦେଇଦେଉଛି। ତ ଆ ଦେହରେ ଚାହିଁଲେ ଆପଣମାନେ ବି ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ, ଆପେଲ୍ ହେଉ, ବେଦନା ହେଉ, ତ ଫଳ ଟିକେ ଟିକେ କାଟିବେ। ଯେହେତୁ ଆମର ଚୂଡ଼ା ଘଷା ସହିତ ଡାଲମା ଆଡ଼୍ ରହୁଛି, ତ ମୁଁ ଖାଲି ଏମିତି ସିମ୍ପଲ୍ ବନେଇ ଦେଇଛି। ଆ ଦେହରେ ଯଦି ଚାହିଁବେ ଡ୍ରାଏ ଫ୍ରୁଟ୍ସ ବି ଟିକେ ପକାଇ ପାରିବେ। କାଜୁ ଆଉ ପିସ୍ତା ଟିକେ ଅଳ୍ପ ଟିକେ ଗ୍ରାଇଣ୍ଡିଙ୍ଗ କରିକି ଯଦି ପକାଇବେ ତାହେଲେ ବି ଭଲ ଲାଗିବ। ନହେଲେ ସେମିତି ପକାଇଲେ ବି ଗୋଟା ଭଲ ଲାଗିବ। ଚେରି ଏସବୁ ଜିନିଷ ଆଡ଼୍ କଲେ ବି ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଏବେ ଆଉ ଥରେ ପୁଣି ତାକୁ ଭଲକି ଘଷି ନେବା। ତ ଚାଲନ୍ତୁ, ଏବେ ଡାଲମା ପ୍ରସ୍ତୁତ କରିବା। ଡାଲମା ପାଇଁ ମୁଁ ଏଠି ଡେକ୍ଚି ବସେଇ ଦେଇଛି ଅଲରେଡ଼ି, ସେଥିରେ ଅଳ୍ପ ପାଣି ନେଇଯାଇଛି। ତ ସେଥିରେ ଏବେ ଆମେ ଆଗ ଭଣ୍ଡା ଆଉ ଆଳୁକୁ ପକାଇ ନେବା, କାରଣ ଭଣ୍ଡା ଆଳୁ ଯେହେତୁ ସିଝିବା ପାଇଁ ଟିକେ ଟାଇମ୍ ଲାଗେ। ଆଉ ଡାଲମାରେ ସବୁବେଳେ ଆଳୁ ଟିକେ ଚୋପା ଲାଗିଥିବା ଆଳୁ ପକାଇଲେ ତା'ର ଟେଷ୍ଟ ଅଲଗା ଆସେ। ଚାଲନ୍ତୁ ପକାଇଦେବା। ଏବେ ଆମେ ଏଥିରେ ଦେଇଦେବା କିଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ପାଣି ତ ଫୁଟି ଆସିଲାଣି। ତ ଚାଲନ୍ତୁ, ଏବେ ଆଗରୁ ବତୁରେଇକି, ଅଳ୍ପ ସମୟ ବତୁରେଇ ରଖିଥିବା, ଧୋଇକି ରଖିଥିବା ଡାଲି ଆମେ ସେଥିରେ ଆଡ଼୍ କରିନେବା। ସିଏ ଟିକେ ଫୁଟି ଆସିଲା ପରେ ଆମେ ଦେବା ଏଥରକ କଖାରୁ। ଆଉ ତାପରେ ଟିକେ ହେବାକୁ ଡାଲମା ଅଳ୍ପ ସମୟ ଥିବ, ତ ଆମେ ଦେବା କଞ୍ଚା କଦଳୀ ଆଉ ବାଇଗଣ। ଚାଲନ୍ତୁ, ଏବେ ଆମେ କଦଳୀ ଆଉ ବାଇଗଣକୁ ଦେଇଦେବା। ତାପରେ ଆମେ ପକାଇଦେବା କିଛି ଅଦା ଛେଚିକି ରଖିଥିଲି। ଡାଲମା ଫୁଟିଲାଣି, ତାକୁ ଏବେ ଘୋଡ଼େଇ ନେବା। ଏଠି ମୁଁ ଅଳ୍ପ କିଛି ହେଙ୍ଗୁକୁ ପାଣି କରି ନେଇଯାଇଛି। ଏବେ ଆମେ ସେ ଡାଲମାରେ ଆଡ଼୍ କରିଦେବା ଏଇଟା। ତାର ଫ୍ଲେଭର୍ ଆଉ ସ୍ମେଲ୍ ବହୁତ ବଢ଼ିଆ ଆସିବ। ଫ୍ରାଏ ପ୍ୟାନ୍ ବସେଇ ଦେଇଛି। ଡାଲମା ତ ଫୁଟି ଯାଇଥିଲା, ପୁରା ସିଝି କମ୍ପ୍ଲିଟ୍ ହେଇଯାଇଛି। ତ ଫ୍ରାଏ ପ୍ୟାନ୍ ବସେଇ ଦେଇଛି। ସେଥିରେ ନେଇଯିବା ଘିଅ। ଭଲ ଘିଅରେ ଡାଲମା ବନାନ୍ତୁ, ତାର ସ୍ମେଲ୍ ଆଉ ଟେଷ୍ଟ ପୁରା ବହୁତ ବଢ଼ିଆ ଲାଗିବ। ତାପରେ ମୁଁ ଶୁଖିଲା ଲଙ୍କା ଦୁଇଟା ଆଉ ଜିରା ଟିକେ ଅଧିକ ପରିମାଣରେ, ସୋରିଷ ଟିକେ ନେଇଛି। ଚାହିଁଲେ ଆପଣ ପଞ୍ଚ ଫୁଟଣ ଫୁଟେଇ ପାରିବେ, କିନ୍ତୁ ମୋତେ କିନ୍ତୁ ପର୍ସନାଲି ଜିରା ବେଶୀ ଟିକେ ଫୁଟେଇଲେ ଭଲ ଲାଗେ। ଚାଲନ୍ତୁ, ତାକୁ ପକାଇଦେବା, ଫୁଟେଇଦେବା। ତାକୁ ଦେଇଦେବା ପ୍ରଥମେ ଶୁଖିଲା ଲଙ୍କା। କାରଣ ଘିଅଟା ବହୁତ ଜୋରେ ତାତି ଯାଇଥିଲା, ମୁଁ ବନ୍ଦ କରିଦେଇଥିଲି ଫ୍ଲେମ୍ଟାକୁ, ସ୍ଲୋ ଫ୍ଲେମ୍ରେ କରିଲି। ଲଙ୍କା ଏବେ ଆମର ଜିରା ସୋରିଷ ଫୁଟେଇଦେବା। ଏବେ ଆମେ ଫୁଟଣକୁ ଦେଇଦେବା। ଦେଖୁଥିବେ, ଡାଲମା ତ ବହୁତ ବଢ଼ିଆ ଫୁଟି ଆସିଲାଣି। ଆଉ ଟିକେ ପାଣି ଦେବା, ଯେହେତୁ ଆମେ ଚୂଡ଼ା ଘଷା ସାଙ୍ଗେ ଡାଲମାଟା ବନେଇଛୁ, ଟିକେ ପାଣି ରହିଲେ ଗୋଳେଇ ଖାଇବାକୁ ଭଲ ଲାଗେ। ପୁରା ମୋଟା କଲେ ଖାଇବାକୁ ଅଧିକ ହେଇଗଲେ ଖାଇ ହେବନି। ଉଷୁମ ପାଣି ଟିକେ ଦେଇଦେବା। ତାପରେ ଡାଲମାଟା ଫୁଟି ଆସିଲେ ତ ଯେଉଁ ନଡ଼ିଆ କୋରେଇକି ରଖିଛି ତାକୁ ଦେଇଦେବା।
ଡାଲମା ତ ଫୁଟି ଆସିଲାଣି। ଏବେ ଆମେ କୋରିକି ରଖିଥିବା ନଡ଼ିଆ ଦେଇଦେବା। ବିନା ନଡ଼ିଆରେ ଡାଲମାର ମଜା ନାହିଁ। ଆହୁରି ନାଡ଼ି ଟିକେ ବି ପକାଇଲେ ଆହୁରି ଭଲ ଲାଗିବ। ଯେହେତୁ ନାଡ଼ି ନଥିଲା, ମୁଁ ନଡ଼ିଆ ଦେଇକି, ଦେଖନ୍ତୁ, ଭଲ କି ପୁରା ଫୁଟି ଆସିଲେ। ତାର ସବୁ ଆହୁରି ଗୋଟେ ସବୁଠୁ ଲାଷ୍ଟ ଇନଗ୍ରିଡ଼ିଏଣ୍ଟ ଯେଉଁଟା ମୁଁ ଦିଏ ଡାଲମାରେ, ମୁଁ ଗୋଟେ ଘରେ ମସଲା ବନେଇକି ରଖିଛି, ଯେଉଁଟା ଡାଲମାର ଟେଷ୍ଟକୁ ଆହୁରି ବଢ଼ିଆ ଲାଗେ, ତାର ସ୍ମେଲ୍ ବି ବହୁତ ବଢ଼ିଆ ଆସେ। ତାପରେ ଫୁଟି ସାରିଲା ପରେ ଲାଷ୍ଟକୁ ସେଇ ମସଲା ଟିକେ ଦେଇଦେବା। ତାପରେ ବନ୍ଦ କରିଦେବା। ଧନିଆ ପତ୍ର ଟିକେ ଦେଇଦେବା। ଆଉ ଡାଲମା ତ ଫୁଟିଗଲା, ତ ଏବେ ମୁଁ ବନ୍ଦ କରିଦେଇଛି। ଏବେ ମୋର ମସଲା ଯେଉଁଟା ମୁଁ ବନେଇଛି ଘରେ, ସେଇଟା ମୁଁ ଦେଇଦେବି। ଯଦି ଆପଣମାନେ ସେ ମସଲାରେ କ'ଣ କ'ଣ ପଡ଼ିଛି ଜାଣିବାକୁ ଚାହୁଁଛନ୍ତି, ତ ନିହାତି କମେଣ୍ଟରେ କହିଲେ ସେ ମସଲାଟା ଆପଣଙ୍କୁ ଗୋଟେ ସ୍ପୁନ୍, ହାଫ୍ ସ୍ପୁନ୍ ଦେଇଦେବା। ଏବେ ଡାଲମା ଟିକେ ଘୋଡ଼େଇ ନେବା, କିନ୍ତୁ ଯେଉଁ ମସଲାର ସ୍ମେଲଟା ପଡ଼ିବ। ବନ୍ଦ କରିଦେବା। ଏବେ ଆମର କମ୍ପ୍ଲିଟ୍ ହେଇଯାଇଛି ଡାଲମା। ଚାଲନ୍ତୁ, ଆଉ ଲେଟ୍ ନକରି ସମସ୍ତଙ୍କୁ ଖାଇବା ଦେଇଦେବା। ଚାଲନ୍ତୁ ଦେଖିବା ଡାଲମାର ଫାଇନାଲ୍ ଲୁକ୍ କେମିତି ଦେଖାଯାଉଛି। ଦେଖନ୍ତୁ, ଡାଲମାର ଫାଇନାଲ୍ ଦେଖିନେବା ଠିକ୍ଠାକ୍। ତ ଆମ ଡାଲମା ପୁରାପୁରି ପ୍ରସ୍ତୁତ। ଚାଲନ୍ତୁ ସର୍ଭ କରିବା ଡାଲମା। ତ ରେଡ଼ି ହେଇଯାଇଛି ଆମର ଡାଲମା ଆଉ ଚୂଡ଼ାଘସା। ତ ଟିକେ ଲେଟ୍ ନକରି ଆସନ୍ତୁ, ସମସ୍ତେ ମିଶି ଖାଇବା ଜନ୍ମାଷ୍ଟମୀରେ। ଚାଲନ୍ତୁ। ତ ଆଜିର ଦିନଟା ଆମେ ଏମିତି କାଟିଲୁ। ଦେଖିପାରୁଥିବେ, ମୋର ଠାକୁରଙ୍କର ଆଜି ଜନ୍ମାଷ୍ଟମୀ ଏହିପରି ଭାବେ କଟିଗଲା ଦିନଟା, କୁଆଡ଼େ ଜଣାପଡ଼ିଲାନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please please like, share, subscribe କରିବା ଜମା ବି ଭୁଲନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଉତ୍ସାହ ମୋତେ ନିହାତି ଆବଶ୍ୟକ। ମୁଁ ନିହାତି ଆଗକୁ ଭଲ ଭଲ ଭିଡ଼ିଓ ପୋଷ୍ଟ କରିବି। ତ ଦେଖିପାରିଲେ, ଆଜି ତ ଏମିତି ଠାକୁରଙ୍କ ପାଇଁ ଚୂଡ଼ାଘସା ଆଉ ଡାଲମା ମୁଁ ମୋର ବନେଇଛି। ଆଉ ଯଦି ବି ଭଲରେ ହେଇପାରିବ, ଆଉ କ'ଣ ଜିନିଷ କଲେ ଭଲ ହେଇପାରିବ, ମୋତେ ନିହାତି ସଜେସନ୍ କମେଣ୍ଟ ମାଧ୍ୟମରେ ସଜେସନ୍ ଦେଇପାରିବେ। ସଜେସନ୍ ଦିଅନ୍ତୁ, ମୋତେ ବି ଭଲ ଲାଗିବ। ମୁଁ ବି ବହୁତ କିଛି ଶିଖିବାକୁ ଚାହୁଁଛି। ଆପଣମାନେ ଯାହା ଜାଣିଛନ୍ତି ଆଉ ଭଲ ଜିନିଷ ନିହାତି ସେୟାର କରନ୍ତୁ। ତ ଆଜି ପାଇଁ ସେ ଏତିକି। ବହୁତ ହାଲିଆ ଲାଗିଲାଣି ଦିନ ସାରା, ଯେହେତୁ କିଛି ଖିଆ ପିଆ ହେଇନି, ବିଲକୁଲ ପାଣି ବି ପିଇନି। ତ ଆସିକି ଟାଇମ୍ ଆସି ହେଇଗଲାଣି ରାତି 11ଟା। ତ ଚାଲନ୍ତୁ, ଏବେ ଠାକୁରଙ୍କ ପ୍ରସାଦ ଟିକେ ପାଇଯିବା, ପାଣି ଟିକେ ପିଇବା। ତ ପୁଣି ଥରେ କାଲି ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେଉଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି, ବାଏ।